ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ପାଇଁ ଦାବି କରୁଥିବା କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ଆସନ୍ତା ମାସ ପହିଲାରୁ ତୁଳସୀ ଯାତ୍ରା କରିବା ପାଇଁ ଯାଉଛି। ଏହି ଯାତ୍ରା ଜରିଆରେ ସାରା ରାଜ୍ୟରୁ ତୁଳସୀ ପତ୍ର ସଂଗ୍ରହ କରାଯିବ। ପ୍ରତି ବ୍ଲକରୁ ସଂଗୃହୀତ ତୁଳସୀ ପତ୍ର ଜିଲ୍ଲା ସଭାପତିଙ୍କ ଜରିଆରେ ଭୁବନେଶ୍ୱର ଆସିବ। ଆଉ ଭୁବନେଶ୍ୱରର କଂଗ୍ରେସ ଭବନରୁ ତୁଳସୀ ପତ୍ର ଧରି ପୁରୀ ଅଭିମୁଖେ ଯିବେ କଂଗ୍ରେସ ନେତା ଆଉ କର୍ମୀ। ରାଜ୍ୟର 314 ବ୍ଲକରୁ ସଂଗ୍ରହ ହୋଇଥିବା ତୁଳସୀ ପତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ରତ୍ନଗୁଡ଼ିକର ଗଣତି ଆଉ ମରାମତି କରିବା ନେଇ କଂଗ୍ରେସ ଦାବି କରିଆସୁଛି। ହେଲେ କଂଗ୍ରେସର ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛି ଦଳ। ଆହୁରି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମୟ ଆଉ ଆବଶ୍ୟକତା ଅନୁସାରେ ଆଭିମୁଖ୍ୟ ବଦଳେ। କଂଗ୍ରେସର ଆଭିମୁଖ୍ୟରେ ସେଭଳି କିଛି ପରିବର୍ତ୍ତନ ଘଟୁଛି କି? ଏହି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ନେତା ତଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିଜକୁ ରାମଭକ୍ତ ବୋଲି ଦାବି କରିଛନ୍ତି। ନନିହାଲରେ ମାତା କୌଶଲ୍ୟାଙ୍କର ଜନ୍ମଭୂମି ବୋଲି କହିଛନ୍ତି ଏବଂ ପ୍ରଭୁ ରାମଙ୍କ ସହ ଛତିଶଗଡ଼ର ପୁରୁଣା ସମ୍ପର୍କ ରହିଛି ବୋଲି ବାର୍ତ୍ତା ଦେଉଛନ୍ତି। କେବଳ ଭୂପେଶ ବାଘେଲ କାହିଁକି, ମଧ୍ୟପ୍ରଦେଶର କଂଗ୍ରେସ ସଭାପତି କମଲନାଥ ମହାକାଳ ମନ୍ଦିର ଯାଇ ପୂଜାପାଠ କରୁଛନ୍ତି। କଂଗ୍ରେସର ସବୁଠାରୁ ବଡ଼ ଚେହେରା ରାହୁଲ ଗାନ୍ଧୀ କପାଳରେ ତିଳକ ଲଗାଇ ପୂଜା କରିବାର ଚିତ୍ର ଆମେ ସମସ୍ତେ ଦେଖିଛେ। ଏହିସବୁ ଚିତ୍ର କ'ଣ ବାର୍ତ୍ତା ଦେଉଛି? କଂଗ୍ରେସକୁ ନେଇ ସାଧାରଣରେ ଯେଉଁ ଧାରଣା ରହିଛି, ସେଥିରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରାଯାଉଛି କି? ସଫ୍ଟ ହିନ୍ଦୁତ୍ୱ ବା କୋମଳ ହିନ୍ଦୁତ୍ୱ ବୋଲି ଯେଉଁ ଶବ୍ଦ ବ୍ୟବହାର କରାଯାଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ କଂଗ୍ରେସ ପାଇଁ ସେ ଶବ୍ଦଟି ପ୍ରଯୁଜ୍ୟ କି? ଏସବୁ ଭିତରେ ଓଡ଼ିଶା କଂଗ୍ରେସ ତୁଳସୀ ଯାତ୍ରା କରିବା ପାଇଁ ଘୋଷଣା କରିଛି। ଧର୍ମ ସହ ଏବଂ ଧର୍ମୀୟ ଭାବନା ସହ ଲୋକଙ୍କର ଭାବାବେଶ ଜଡ଼ିତ ରହିଛି। ଭାବାବେଗ ଜଡ଼ିତ ରହିଥିବାରୁ ଏହାକୁ ଛୁଇଁବା ପାଇଁ, ଲୋକଙ୍କର ଭାବାବେଗକୁ ଛୁଇଁବା ପାଇଁ କଂଗ୍ରେସ ଉଦ୍ୟମ କରୁଛି କି? କଂଗ୍ରେସର ଏହି ଯାତ୍ରାକୁ ନେଇ ଉଭୟ ବିଜେଡ଼ି ଆଉ ବିଜେପି ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିରର ଚାରି ଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଥମେ ବିଜେପି ଦାବି ଉଠାଇଥିବାର ଦଳ କହିଛି। ଆଉ ବିଜେଡ଼ି କହିଛି, ଏହି ସଂକୀର୍ତ୍ତନ ଆଉ ତୁଳସୀ ଯାତ୍ରାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଗକୁ ନିର୍ବାଚନ ଥିବାରୁ ବିଜେପି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ କରିଛି। ବିଜେଡ଼ିର ଲୋକସମ୍ପର୍କ ପଦଯାତ୍ରା ଚାଲିଛି ଆଉ କଂଗ୍ରେସର ତୁଳସୀ ଯାତ୍ରା ଏଥିରେ ଯୋଡ଼ି ହୋଇଯାଇଛି। ରାଜ୍ୟ ରାଜନୀତିକୁ ଆଗାମୀ ଦିନରେ ଏହା ସରଗରମ କରିବ କି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ଗଣେଶ୍ୱର ବାବୁ, ଇଏ ତୁଳସୀ, ମହାକାଳ, ରାମ, ତିଳକ ଏସବୁ ସହିତ କଂଗ୍ରେସ ନିଜକୁ ଅଧିକରୁ ଅଧିକ ସାମିଲ କରିବାର କାରଣ କ'ଣ? ସଫ୍ଟ ହିନ୍ଦୁତ୍ୱ ବା କୋମଳ ହିନ୍ଦୁତ୍ୱକୁ କଂଗ୍ରେସ ଗ୍ରହଣ କରିନେଇଛି କି, ଯେ ହିନ୍ଦୁ ଭୋଟ ସବୁ କାହିଁକି ବିଜେପି ସପକ୍ଷରେ ଯିବ, ଆମେ ମଧ୍ୟ ସେଥିରେ ଭାଗ ବସାଇବା ଦରକାର, ସେଇଥିପାଇଁ ତୁଳସୀ ଯାତ୍ରା ଓଡ଼ିଶାରେ ଆରମ୍ଭ ହେଉଛି କି? ତୁଳସୀ ପତ୍ର ସହିତ ରାଜନୀତିର କ'ଣ ସମ୍ପର୍କ ରହିଛି? କଂଗ୍ରେସର ନେତା ହିସାବରେ ଆପଣ ମତ ରଖନ୍ତୁ ଗଣେଶ ବାବୁ।
ମନୋରଞ୍ଜନ ବାବୁ, ବହୁତ ଧନ୍ୟବାଦ ଏ ପ୍ରସଙ୍ଗକୁ ଆଜି ଆପଣ ଆଲୋଚନାକୁ ଆଣିଥିବାରୁ ଆପଣଙ୍କ ବିତର୍କରେ। ପ୍ରଧାନ କଥାଟି ହେଉଛି ଯେ ତୁଳସୀ ସହିତ ରାଜନୀତିର କ'ଣ ସମ୍ପର୍କ, ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ହେଉଛି ଯେ କଂଗ୍ରେସ ନରମ ହିନ୍ଦୁତ୍ୱ ରାସ୍ତା ଧରିଛି କି? ଏ ଯୋଡ଼ିଏ କଥାର ଗୋଟିଏ ସଂକ୍ଷିପ୍ତ ଉତ୍ତର ହେଲା ନା, ତୁଳସୀ ସହିତ ରାଜନୀତିର ସମ୍ପର୍କ ନାହିଁ, କିନ୍ତୁ ତୁଳସୀ ଯାତ୍ରା ସହିତ ଏ ଲୋକଙ୍କର ପ୍ରଧାନ ଗୋଟେ ସମସ୍ୟା, ତାପରେ ହେଉଛି ଦାବି, ତାପରେ ଆପଣ ଯୋଡ଼ି ପାରନ୍ତି ଆବେଗ। ତୁଳସୀ ଯାତ୍ରା ନିଷ୍ପତ୍ତି କାହିଁକି? ଆମେ କହିଛୁ ଯେ ଆମର ଦାବି ପୂରଣ ପାଇଁ ତୁଳସୀ ଯାତ୍ରା। ତୁଳସୀ ଯାତ୍ରା ହେଉଛି କଂଗ୍ରେସ ଆନ୍ଦୋଳନର ତୃତୀୟ ପର୍ବ। ପ୍ରଥମ ପର୍ବରେ ଆମେ କରିଥିଲୁ 16 ତାରିଖରେ, ଗତ ମାସ 16 ତାରିଖରେ ପୁରୀ ବଡ଼ଦାଣ୍ଡରେ ପଦଯାତ୍ରା। ଦ୍ୱିତୀୟ ପର୍ବରେ ଆମେ କଲୁ ସଂକୀର୍ତ୍ତନ ସତ୍ୟାଗ୍ରହ 9 ତାରିଖରେ, ଅକ୍ଟୋବର ନଭେମ୍ବର 9 ତାରିଖରେ।
ଏବଂ ଯେତେବେଳେ ସରକାର କୌଣସି କଥା ଶୁଣିବାକୁ ନାରାଜ, ନିଦ ଭାଙ୍ଗିଲା ନାହିଁ, ତାଙ୍କର ବିବେକ ଦଂଶନ କଲା ନାହିଁ, ସେତେବେଳେ ଆମେ ନିଷ୍ପତ୍ତି କଲୁ ତୁଳସୀ ଯାତ୍ରା।
ତାପରେ ତୁଳସୀ ଯାତ୍ରା ଆରମ୍ଭ ହେଲା।
ଆମ ଦାବି କ'ଣ ମନୋରଞ୍ଜନ ବାବୁ?
ତାପରେ କୋଉ ଯାତ୍ରା ଆରମ୍ଭ ହେବ ଯଦି ସରକାରଙ୍କ ନିଦ ତଥାପି ନ ଭାଙ୍ଗିଲା ଗଣେଶ୍ୱର ବାବୁ?
ଆମର ଦାବି ହେଲା ଅତି ସଂକ୍ଷେପରେ ସିଂହଦ୍ୱାର ଆମର ଦାବି ହେଲା ଆଜ୍ଞା।
ନେକ୍ସଟ କ'ଣ ହେବ? ପରବର୍ତ୍ତୀ ତୁଳସୀ ଯାତ୍ରାର ସଂକୀର୍ତ୍ତନ ଯାତ୍ରା, ତୁଳସୀ ଯାତ୍ରା, ତାପରେ ଆଉ କେଉଁ ଯାତ୍ରା ଆରମ୍ଭ ହେବ ବା ଆଉ କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବ କି?
ହ୍ୟାଲୋ, ନିଆଯିବାର ପୂର୍ଣ୍ଣ ସମ୍ଭାବନା ଯଦି ସରକାର ଇତିମଧ୍ୟରେ ଇଏ ସମସ୍ତ କଥାକୁ ସମ୍ମାନ ଦେଇ, ଭକ୍ତର ଆବେଗକୁ ସମ୍ମାନ ଦେଇ, ଭକ୍ତ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚାରିଟି ଦ୍ୱାର ଖୋଲି ପଥ ଉନ୍ମୁକ୍ତ କରିବା ପାଇଁ, ଲୋକଙ୍କ ମନ ଭିତରେ ଘନୀଭୂତ ହେଉଥିବା ସନ୍ଦେହର ଅପସାରଣ ପାଇଁ, ରତ୍ନଭଣ୍ଡାରର ଭିତର ଚାମ୍ବର ଖୋଲିବା ପାଇଁ ଏବଂ ବେଦାନ୍ତ ଦ୍ୱାରା ବେଆଇନ ଭାବରେ ଅଧିକୃତ 6000 ଏକର ଜମି, ଶ୍ରୀ ଜଗନ୍ନାଥଙ୍କର ଅମୃତମଣୀ ଜମି ଏବଂ ତା ସହିତ ଚାଷୀମାନଙ୍କର ଜମିକୁ ଫେରାଇବା ପାଇଁ ନିଷ୍ପତ୍ତି ନ ନିଅନ୍ତି, ଆନ୍ଦୋଳନ ଚାଲିବ।
ଓକେ ବିରଞ୍ଚି ବାବୁ, ଏଟାକୁ ସଫ୍ଟ ହିନ୍ଦୁତ୍ୱ ବୋଲି କହିବା କି ବିରଞ୍ଚି ବାବୁ?
ଆନ୍ଦୋଳନ ରୂପରେଖ ଅର୍ଥାତ୍ ଆମର ଡିସେମ୍ବର 1ରେ ନିଷ୍ପତ୍ତି ତୁଳସୀ ଯାତ୍ରା, ତାପରେ ଜଣାପଡ଼ିବ।
ଆଜ୍ଞା, ହିନ୍ଦୁତ୍ୱ ସବୁବେଳେ କୋମଳ, ହିନ୍ଦୁତ୍ୱ ସବୁବେଳେ କୋମଳ, ହିନ୍ଦୁତ୍ୱ ଅତି ମହାନ।
ହଁ
ସେ ବିଷୟ ବ୍ୟାଖ୍ୟା କରିବାକୁ ଗଲେ ସମୟ ମଧ୍ୟ ଅଭାବ ପଡ଼ିଯିବ।
ହଁ
କିନ୍ତୁ କଥା ହେଉଛି, ପ୍ରଥମେ ମୁଁ କଂଗ୍ରେସକୁ ଏଥିପାଇଁ ଧନ୍ୟବାଦ ଦେବି, ନିର୍ବାଚନ ପାଇଁ ହଉ ପଛେ ଯାହା ହଉ, ଏବେ ତାଙ୍କର ଟିକେ ହିନ୍ଦୁତ୍ୱ କଥା, ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ମୁଁ ତାଙ୍କୁ ମନେ ପକେଇ ଦେଉଛି, ଗତ 10 ବର୍ଷ ଭିତରେ ଯଦି କେବଳ ଜଗନ୍ନାଥ ମନ୍ଦିର କଥା ଚିନ୍ତା କରିବା, ତାହେଲେ ଏ ଜାଗାରେ ବ୍ରହ୍ମ ବିଭ୍ରାଟ ହେଇଛି, ଏ ଜାଗାରେ ଦାରୁ ବିଭ୍ରାଟ ହେଇଛି, ଏ ଜାଗାରେ ବଗଲା ଧର୍ମଶାଳାର ଜମି, ଧର୍ମଶାଳାର ଯେଉଁ ଜଗନ୍ନାଥ ମନ୍ଦିରଙ୍କର ପାଇଁ ଆସିଥିଲା ଧର୍ମଶାଳାର ଜମିକି ପ୍ଲଟିଂ କରିକିରି ସରକାର ବିକ୍ରି କରିଦେଇଛନ୍ତି। କୋର୍ଟ କହିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାନେ ରତ୍ନଭଣ୍ଡାର ଖୋଲାଗଲା ନାହିଁ। କୋର୍ଟକୁ ମଧ୍ୟ ମିଥ୍ୟା ତଥ୍ୟ ଦେଲେ ଯେ ଆମେ ଚାବି ପାଇଲୁ ନାହିଁ, ପରେ ପୁଣି କହିଲେ ଯେ ନକଲି ଚାବି ପାଇଲୁ ଆମେ। ଯଦି ନକଲି ଚାବି ପାଇଲ, ତାହେଲେ ଅସଲି କି ସେଇଟା ପରୀକ୍ଷା କରିବା ପାଇଁ ନକଲିଟା ଠିକ୍ ନାହିଁ, ଖୋଲିବାର ଆବଶ୍ୟକତା ଅଛି। ଏ ସମସ୍ତ ବିଷୟ ନେଇକରି ବିଭିନ୍ନ ସମୟରେ ଆମେ ଆପଣମାନଙ୍କ ପରି ଆଗଧାଡ଼ିର ଗଣମାଧ୍ୟମ ହଉ କିମ୍ବା କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛୁ, ରାଜରାସ୍ତାରେ ମଧ୍ୟ ଲଢ଼େଇ କରିଛୁ। ବିଭିନ୍ନ ସମୟରେ ପୁରୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଛୁ। ଏ ସମସ୍ତ ଯେତେବେଳେ କାର୍ଯ୍ୟକ୍ରମ ଆମେ ଆନ୍ଦୋଳନ କରୁଥିଲୁ, ସେ ସମୟରେ କଂଗ୍ରେସ କାହିଁକି ଚୁପ୍ ହେଇକରି ବସିଥିଲା, ମୁହଁରେ ତୁଣ୍ଡି ବାନ୍ଧିକିରି ବସିଥିଲା? ଆଜି ନିର୍ବାଚନକୁ ଆଖି ଆଗରେ ରଖିକିରି ଏ କଥାକୁ ଉଠାଉଛି। ପ୍ରଥମେ ସେ କ୍ଲାରିଫିକେସନ ଦେବା କଥା।
ଓ ଆପଣ ଧନ୍ୟବାଦ ଦେଉଛନ୍ତି ତ? ତୁଳସୀ ଆସିବ 314 ବ୍ଲକରୁ, ତୁଳସୀକୁ ନେଇ ନେତାମାନେ ପୁରୀ ଯିବେ, ପୁରୀରେ ଜଗନ୍ନାଥଙ୍କ ପାଖରେ ଆନ୍ଦୋଳନ କରିବେ। ତୁଳସୀ ସହିତ ଜଗନ୍ନାଥଙ୍କ ସହିତ ଓଡ଼ିଶାବାସୀଙ୍କର ଗୋଟେ ଭଲ ସମ୍ପର୍କ ରହିଛି, ଆବେଗ ଆମର ଜଡ଼ିତ। ସେ ଆବେଗର କଥା କଂଗ୍ରେସ କହୁଛି।
ନାଇଁ, ମୁଁ ଧନ୍ୟବାଦ ଏଥିପାଇଁ ଦଉଛି, ଯାହା ହଉ ହିନ୍ଦୁତ୍ୱର କଥା କମ୍ ସେ କମ୍ ନିର୍ବାଚନ କାରଣରୁ ହଉ କି ଯାହା ବି କାରଣରୁ ହଉ କଂଗ୍ରେସର ଟିକେ ମନେ ପଡ଼ିଛି।
ହଁ,
କଂଗ୍ରେସ ସମୟରେ ସର୍ବାଧିକ ହିନ୍ଦୁତ୍ୱ ଉପରେ ଆକ୍ରମଣ କରାଯାଇଛି। ବିଭିନ୍ନ ସମୟରେ ତାଙ୍କର ନେତାମାନେ ହିନ୍ଦୁତ୍ୱକୁ ମାନେ ବିଭିନ୍ନ ସମୟରେ ଅପମାନିତ କରିଛନ୍ତି। ଏଇ କଂଗ୍ରେସର ସରକାର ରାମଙ୍କର ଅସ୍ତିତ୍ୱ ନାହିଁ ବୋଲି ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଦାଖଲ କରିଥିଲେ। ଏଇ କଂଗ୍ରେସ ଦଳ ଯିଏ ଯେଉଁ ସେତୁ ବନ୍ଧକୁ, ରାମେଶ୍ୱରର ସେତୁ ବନ୍ଧକୁ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଏଇ କଂଗ୍ରେସ ଦଳ କିଛି ଦିନ ପୂର୍ବରୁ ତାଙ୍କର ଯେଉଁ ଇଣ୍ଡି ଆଲାଏନ୍ସର ସହଯୋଗୀ କରୁଣାନିଧିଙ୍କର ନାତି, ସିଏ ଯେତେବେଳେ ହିନ୍ଦୁତ୍ୱକୁ କୋଭିଡ ସହିତ, ମ୍ୟାଲେରିଆ ସହିତ, ଡେଙ୍ଗୁ ସହିତ ତୁଳନା କରୁଥିଲେ, ସେ ସମୟରେ ମଧ୍ୟ ୟାଙ୍କର ଜଣେ ମଧ୍ୟ ନେତା ତାକୁ ନିନ୍ଦା କଲେ ନାହିଁ। ଓଲଟି ତାଙ୍କର ଯିଏ ଜେନେରାଲ ସେକ୍ରେଟାରୀ ବିକେ ହରିପ୍ରସାଦ, ସେ ମଧ୍ୟ କହିଲେ ଯେ ଫ୍ରିଡମ୍ ଅଫ୍ ସ୍ପିଚ୍ ଏଇଟା। ଏ କଥାଟା ଯଦି ହିନ୍ଦୁତ୍ୱକୁ ଛାଡ଼ିକିରି ଅନ୍ୟ କାହା ଉପରେ କୁହାହେଇଥାନ୍ତା, କଂଗ୍ରେସ ଆଜି ଚୁପ୍ ବସିଥାନ୍ତା କି?
ଓକେ
ୟାଙ୍କର କଂଗ୍ରେସର ଯିଏ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପୁଅ ମଧ୍ୟ ଯିଏ କର୍ଣ୍ଣାଟକରେ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଏ କଥାକୁ ନେଇକରି ସ୍ୱର ମିଳେଇଥିଲେ ଷ୍ଟାଲିନଙ୍କ ପୁଅ ସହିତ। ଇଏ ହେଉଛି ସେଇ କଂଗ୍ରେସ, ଯେଉଁ କଂଗ୍ରେସ କି କଂଗ୍ରେସର ସହଯୋଗରେ ଯେତେବେଳେ ଦେଶରେ ଶାସନ ଚାଲିଥିଲା, ରାମ ଭକ୍ତଙ୍କ ଉପରେ ଗୁଳି ଚାଲିଥିଲା ଏବଂ ଗୋହତ୍ୟା ବନ୍ଦ କରିବା ପାଇଁ ଯେଉଁ ସାଧାରଣ ସାଧୁମାନେ ପୁରା ମାନେ ସବୁ ପ୍ରକାର ନିଶସ୍ତ୍ର ହେଇକରି ଆନ୍ଦୋଳନ କରୁଥିଲେ, ତାଙ୍କ ଉପରେ ମଧ୍ୟ ଗୁଳି ଚଳାଇଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ।
ଓକେ। ଏବେ ଇଲେକ୍ସନ ସମୟରେ ତୁଳସୀ କଥା ମନେ ପଡ଼ୁଛି ଗଣେଶ୍ୱର ବାବୁଙ୍କର ଯେ ତୁଳସୀ 314 ବ୍ଲକରୁ ଆସିବ। ଏ କାମ ସବୁ ତ ବିଜେପି କରେ।
ଆଉ ଆପଣ ବିଜେପିକୁ ଥଟ୍ଟା କରନ୍ତି, ସମାଲୋଚନା କରନ୍ତି, ଆରଏସ୍ଏସ୍ ବ୍ରାଣ୍ଡିଂରେ ବିଜେପି ଚାଲିଛି ବୋଲି କହୁଛନ୍ତି, ହିନ୍ଦୁତ୍ୱ କଥା କୁହନ୍ତି, ରାହୁଲ ଗାନ୍ଧୀ ସେକୁଲାରିଜିମ୍ ଧର୍ମ ନିରପେକ୍ଷତାର କଥା କୁହନ୍ତି, ଆରଏସ୍ଏସ୍ କେମିତି ଦେଶକୁ ଧ୍ୱଂସ କରୁଛି ସେ କଥା କହୁଛନ୍ତି, ହିନ୍ଦୁ ଜାତୀୟତାବାଦ ଚାଲିବ ନାହିଁ ବୋଲି ବାରମ୍ବାର କଂଗ୍ରେସ କହି ଆସୁଛି। ଏ କୋମଳ ହିନ୍ଦୁତ୍ୱ ପୁଣି କେମିତି ଆସିଲା? ତୁଳସୀ, ସଂକୀର୍ତ୍ତନ ଏସବୁ ଭିତରକୁ କଂଗ୍ରେସ କେମିତି ପଶିଲା? ଜଗନ୍ନାଥ, ଏ ତ ସବୁ ଭାରତୀୟ ଜନତା ପାର୍ଟିର ସବଜେକ୍ଟ।
ମନୋରଞ୍ଜନ ବାବୁ, ଆପଣ ବେଶ ବେଶ ବୁଦ୍ଧିମତାର ସହ ମାନେ ମୁଖ୍ୟ ପ୍ରସଙ୍ଗ ଉପରେ ଆପଣ ରେଖାପାତ କରୁଛନ୍ତି ଏବଂ ମୁଁ ତାରି ଉପରେ ମୋର ପ୍ରତିକ୍ରିୟା ଆଧାର କରିବା ପାଇଁ ଆପଣଙ୍କର ଟିକେ ସହଯୋଗ ଲୋଡ଼ୁଛି। ପ୍ରଥମ କଥା ହେଲା, ବନ୍ଧୁ ତ୍ରିପାଠୀ ତାଙ୍କର ଯେଉଁ ଦୀର୍ଘ ବକ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କଂଗ୍ରେସ ପ୍ରତି ତାଙ୍କର ବିଦ୍ୱେଷ ଭାବ କେତେ ଗଭୀର ଆଉ କେତେ ବ୍ୟାପକ। ସେଥିପାଇଁ ସେ ହିନ୍ଦୁତ୍ୱ ନାଁରେ କଂଗ୍ରେସର ଶ୍ରାଦ୍ଧ କରିବା ପାଇଁ ଆଜି ସଂକଳ୍ପ ଘୋଷଣା କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କଂଗ୍ରେସର ଶ୍ରାଦ୍ଧ କରିବା ଆପଣଙ୍କର ସହଜାତ, କିନ୍ତୁ ଲୋକେ କାହାର ଶ୍ରାଦ୍ଧ କରିବେ ତା ସମୟ କହିବ, ନିକଟରେ କହିବ, ଆସନ୍ତା ମାସରେ କହିବ, ଆପଣ ଦେଖିବେ।